ଭାଇ, ମୋର ଦୋକାନ କାନ୍ଥ ଭାଙ୍ଗିକି ସବୁ ଜିନିଷ ନେଇ ପଳେଇଛନ୍ତି। କାଲି ରାତିର ଘଟଣା। ମୁଁ ସକାଳୁ ଦେଖିଲା ବେଳକୁ ମୋର କିଛି ଦୋକାନ ଭିତରେ ଆଉ କିଛି ନାହିଁ। ପଛପଟ କାନ୍ଥ ଖୋଳିକି ସବୁ ଜିନିଷ ନେଇ ପଳେଇଛନ୍ତି। କ୍ୟାସ୍ ବାକ୍ସ, ଇଣ୍ଟେକ୍ସ ଆଉ ହର୍ଲିକ୍ସ ଫଲିକ୍ସ, ଅଲ୍ ଟୋଟାଲ ତେଲ ଫେଲଠୁ ଗୁଟକା ଫୁଟକା ସିଗାରେଟ୍ ସବୁ ନେଇ ପଳେଇଛନ୍ତି। ଯେଉଁଟା ଭଲ ଭଲ ଦାମିକିଆ ଜିନିଷକୁ ସବୁ ବାଛିକି ନେଇ ପଳେଇଛନ୍ତି। ଆଉ ସେଇ କଥା ତ ମୁଁ ସେଇ ପୋଲିସକୁ ଇଏ କରିଛି। ଏଇଠିକାର ନ ଲୋକ ନେଇଥିଲେ, କାନ୍ଥ ଭାଙ୍ଗି କାହାର ସାହସ ହେବ କେମିତି? ଏଇ ଲୋକାଲିଟି ନ ହେଇଥିଲେ, ଯଦି ପୋଲିସ ବୁଲିଥାନ୍ତା ସେମିତି। କାଲି ମୁଁ ରାତିରେ ଆମର ବାହାଘର ଅଛି, ମୁଁ ଏଠୁ 9ଟାରେ ବନ୍ଦ କରି 11ଟା ବେଳୁ ଏଇ ଦୋକାନ ଦ୍ୱାର ବି ବାହାରିକି ଯାଇଛୁ ଘରକୁ। ଆଉ ସକାଳୁ ଦେଖିଲା ବେଳକୁ 5ଟା ବେଳୁ ଏଇ ଅବସ୍ଥା ହେଇଛି। ମାନେ ହଁ, ଆମର ବାହାଘର ପଳେଇ ଆସିଥିଲି ଶୀଘ୍ର। ମୁଁ ଦୋକାନ ଖୋଲିବା ଆଇଲା ବେଳେ ଏସବୁ ଜିନିଷ ପଡ଼ିଥିଲା। ମୁଁ ଭାଇକି ଡାକିଲି, ଭାଇ ଏଇଭଳିଆ କ'ଣ ଦୋକାନ ସବୁ ଭଙ୍ଗା ଭଙ୍ଗି ହେଇଛି। ଆମ ତ ଘରର ଓନର ମାଉସୀକି ବି ଡାକିଲି। ହଁ, ପୋଲିସକୁ ଜଣାହେଇଛି। ପୋଲିସ ପ୍ରୋଟେକ୍ସନ୍ ହେଇଥିଲେ କାହିଁ ପୋଲିସ ଯଦି ଇଏ ହେଇଥାନ୍ତା, କାହିଁ ଏମିତି ହେଇଥାନ୍ତା? ଆଉ କାଲି ମୁଁ 11ଟା ପରେ ଯାଇଛି ପରେ ସେ 12ଟା 1 2ଟା ଭିତରେ ଏମିତି ହେଇଯିବ। ଯାହାହେଲେ ବି ଯିଏ ଭାଙ୍ଗିକି ନେଇଥିବ ତାକୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଥିବ। ତଳକୁ ଆସି କାନ୍ଥ ଭାଙ୍ଗିକି ଜିନିଷ 2-3 ବସ୍ତାର ମାଲ ନେଇଛି। କିଏ ଖାଲି ମିକ୍ସଚର 10 କିଲୋ 15 କିଲୋ ଭଳିଆ ନେଇଛି। ମୋ ଭଳିଆ ଅବସ୍ଥା ଆଉ କେଉଁ ଦୋକାନୀ ନ ହଉ। ମୁଁ ତ ଏଇ ଦୋକାନ କରିବାକୁ ମୋତେ ଟାଇମ୍ ଲାଗିବ, ମୁଁ ତ କରିପାରିବିନି। ମୁଁ ପଇସା ଇଆଡ଼େ ସିଆଡ଼ୁ ଆଣି ମାଲ ପୁରେଇଥିଲି। ବେପାର ଲକଡାଉନ ବେପାର ଯେଉଁଭଳିଆ ପରିସ୍ଥିତି ତ ଜାଣିଥିବେ। ମୋ ଦୋକାନ ମୋ ଭଳିଆ ଅବସ୍ଥା ଆଉ କେଉଁ ଦୋକାନ ନ ହୁଅନ୍ତୁ।